ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ଼ ନମ୍ବର 34ରେ ବହୁତ ବହୁତ ସ୍ୱାଗତ। 33rd ଏପିସୋଡ଼ରେ ଆମେ ଆଲୋଚନା କଲେ କି ଯଦି ଆମର ଅଲରେଡ଼ି ବ୍ରଣ ହୋଇଯାଇଛି, ତାହେଲେ ତାକୁ ଭଲ କରିବା ପାଇଁ କ'ଣ ସବୁ ଘରୋଇ ଉପଚାର ଅଛି। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ଆମେ କିପରି ଆମ ସ୍କିନ୍ କିମ୍ବା ଆମ ତ୍ୱଚାର ଯତ୍ନ ନେବା, ତାହେଲେ ଆମକୁ ଜମା ବି ହେଲେ ବ୍ରଣ ହେବ ନାହିଁ। ତ ଆଉ ଡେରି ନକରି ଚାଲନ୍ତୁ ଜାଣିନେବା। ପ୍ରତିଦିନ ଆପଣ ନିଜ ତ୍ୱଚାକୁ ସଫା ରଖିବେ। ଯେମିତି ଆପଣ ଦେଖିବେ କି ଆପଣଙ୍କ ମୁହଁରେ ଜମା ବି ହେଲେ କିଛି ହେଲେ ମଇଳା ରହୁନଥିବ, ଯେମିତି ଡେଡ୍ ସେଲ୍ ହଉ, ଏକ୍ସଟ୍ରା ଅଏଲ୍ ହଉ କିମ୍ବା ଧୂଳି ହଉ। ଏମିତି ରହିବା ଦ୍ୱାରା ଆପଣଙ୍କର ବ୍ରଣ ହୋଇଯାଇଥାଏ। ତ ଆପଣ ପ୍ରତିଦିନ ନିଶ୍ଚିତ ଭାବରେ ଦୁଇଥର ମୁହଁ ଧୋଇବେ। ମନେ ରଖିବେ, ଆପଣ ଯଦି ହେବ ତାହେଲେ ଉଷୁମ ପାଣିରେ ମୁହଁ ଧୋଇବେ ଏବଂ ଟିକେ ହାଲକା ଏବଂ ବହୁତ ନରମ ଥିଲା ବାଲା କିଛି ବି କ୍ଲିନଜର୍ ବ୍ୟବହାର କରିବେ। ଏବଂ ଯେତେବେଳେ ବି ଆପଣ ମୁହଁ ଧୋଉଛନ୍ତି, ମନେ ରଖିବେ ତାକୁ ଆପଣ ବହୁତ ସଫ୍ଟ ଏବଂ ବହୁତ ଫ୍ରେଶ୍ ଟାୱେଲରେ ଆପଣଙ୍କ ମୁହଁକୁ ପୋଛିବେ, ଜମା ବି ହେଲେ ଘଷିବେ ନାହିଁ। ତା ସହିତ ନିଜ ଖାଦ୍ୟରେ ଆପଣ ପୁଷ୍ଟିକର ଖାଦ୍ୟ ଖାଇବେ। ଜମା ବି ହେଲେ କ୍ଷୀରଯୁକ୍ତ ଖାଦ୍ୟ ଏବଂ ଅଧିକା ଚିନିଯୁକ୍ତ ଖାଦ୍ୟ ଖାଇବେ ନାହିଁ। ଏହି ପ୍ରକାର ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କର ବ୍ରଣ ବଢ଼ିଥାଏ। ସେଥିପାଇଁ ଆପଣ ଅଧିକା ଫଳ ଏବଂ ପନିପରିବା ଖାଆନ୍ତୁ, ଯେଉଁଟା ଆପଣଙ୍କର ଜମା ବି ହେଲେ ବ୍ରଣ କରିବାକୁ ଦେବନି। ଆପଣଙ୍କ ତ୍ୱଚାର ସୁନ୍ଦରତା ବଢ଼ିବ ଏବଂ ଆପଣ ବହୁତ ସୁନ୍ଦର ଦେଖାଯିବ। ଏହା ସହିତ ଆପଣ ରେଗୁଲାର, ମାନେ ପ୍ରତିଦିନ ଏକ୍ସରସାଇଜ କରନ୍ତୁ। ଏକ୍ସରସାଇଜ କରିବା ଦ୍ୱାରା ଦେହରୁ ଯାହା ଝାଳ ଅଛି ସେଇଗୁଡ଼ା ବାହାରିବ, ଆପଣଙ୍କ ଷ୍ଟ୍ରେସ୍ କମିବ, ହରମୋନ୍ କଣ୍ଟ୍ରୋଲ ହେବ। ଏବଂ ମନେ ରଖିବେ, ଯେଉଁ ଯେଉଁ ଲୁଗା ଆପଣଙ୍କୁ ଇରିଟେଟ୍ କରୁଛି, ଯେମିତି ସାଧାରଣତଃ ଆମେ କହିପାରିବା ସିଲ୍କ କପଡ଼ା ହଉ କିମ୍ବା ସାଟିନ୍ କପଡ଼ା ହଉ, ଏଇଗୁଡ଼ା ଆମ ତ୍ୱଚାକୁ ଘଷିଥାନ୍ତି ଏବଂ ଆମର ବିଭିନ୍ନ ପ୍ରକାର ସ୍କିନ୍ ଇନଫେକ୍ସନ୍ ହେଇଥାଏ। ମନେ ରଖିବେ, ସେଥିପାଇଁ କି ଆପଣ କଟନ୍ କପଡ଼ା ବ୍ୟବହାର କରିବେ, ହେଲେ ଆପଣଙ୍କ ସ୍କିନ୍କୁ ଅଧିକା ଅକ୍ସିଜେନ୍ ମିଳିବ ବ୍ରିଦିଂ କରିବା ପାଇଁ। ଏହା ସହିତ ଆପଣ ଯଦି ଘରୁ କୁଆଡ଼େ ବାହାରେ ଅଛନ୍ତି, ତାହେଲେ ବାରମ୍ବାର ମୁହଁରେ ହାତ ମାରନ୍ତୁ ନାହିଁ। ଯେହେତୁ ଆମ ହାତରେ ବହୁତ ବ୍ୟାକ୍ଟେରିଆ ରହନ୍ତି, ତ ସେଥିପାଇଁ ଯଦି ଆମେ ତାକୁ ବାରମ୍ବାର ଆମ ମୁହଁରେ ମାରିବା କିମ୍ବା ଧରନ୍ତୁ ଗୋଟେ କି ଯୋଡ଼େ ବ୍ରଣ ହୋଇଯାଇଛି, ସେଇଟାକୁ ସେଇ ଖରାପ ହାତରେ ଆମେ ଫଟେଇବା, ତାହେଲେ ଏମିତି ଦିନକୁ ଦିନ ଅଧିକା ଆମର ବ୍ରଣ ବଢ଼ିଥାଏ। ଏହା ସହିତ ମନେ ରଖିବେ କି ଆପଣଙ୍କ ଯେଉଁ କେଶ ସଫା କରୁଛନ୍ତି କିମ୍ବା ଶ୍ୟାମ୍ପୁ ବ୍ୟବହାର କରୁଛନ୍ତି କିମ୍ବା ତେଲ ବ୍ୟବହାର କରୁଛନ୍ତି, ସେଇଟା ଯେମିତି ଆପଣଙ୍କର କପାଳ ଏବଂ ଗାଲରେ ନ ଲାଗେ। ଅଧିକା ତେଲ ଏବଂ ଶ୍ୟାମ୍ପୁ ଆପଣଙ୍କ କପାଳ ଏବଂ ଗାଲରେ ଲାଗିଲେ ଆପଣଙ୍କର ସ୍କିନ୍ ଇନଫେକ୍ସନ୍ ହୋଇଥାଏ ଏବଂ ଆପଣଙ୍କର ବ୍ରଣ ହୋଇଥାଏ। ଏହା ସହିତ ଦର୍ଶକ ବନ୍ଧୁ, ମନେ ରଖିବେ କି ଯେତେବେଳେ ସକାଳ 7ଟାରୁ 9ଟାର ଖରା ନିଶ୍ଚିତ ଆପଣ ଶରୀରକୁ ନେବେ। 10ରୁ 15 ମିନିଟ୍ ଆପଣ ନିଶ୍ଚିତ ଭାବରେ ଖରାରେ ଠିଆ ହେବେ। ସକାଳ 7ଟାରୁ 9ଟାରେ ଯେଉଁ ଖରାଟା ଆସେ, ସେଇ ଟାଇମ୍ରେ ଠିଆ ହେବେ, ହେଲେ ଶରୀରକୁ ଭିଟାମିନ୍ ଡି ଯିବ, ଯେଉଁଟା ଆପଣଙ୍କ ପାଇଁ ଅତ୍ୟନ୍ତ ଉପକାରୀ ହୋଇଥାଏ। ଏହା ସହିତ ଆପଣ ରାତିରେ 7-8 ଘଣ୍ଟା ନିଶ୍ଚିତ ଶୁଅନ୍ତୁ, ହେଲେ ସେଇଟା ଆପଣଙ୍କ ଷ୍ଟ୍ରେସ୍କୁ ଦୂର କରିବ, ଆପଣଙ୍କ ଶରୀରକୁ ବିଭିନ୍ନ ପ୍ରକାର ବାଧାରୁ ରିକଭର କରିଥାଏ ଏବଂ ଆପଣଙ୍କୁ ସୁସ୍ଥ ରଖିଥାଏ। ତା ସହିତ ସ୍କିନ୍ର ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିଥାଏ। ଏହା ସହିତ ଯେତେବେଳେ ବି ଆପଣ ରାତିରେ ଶୋଉଛନ୍ତି, ମନେ ରଖିବେ 1ରୁ 2 ସପ୍ତାହ ଭିତରେ ଆପଣଙ୍କ ନିଜ ଖଟର ବେଡ଼ସିଟ୍ ଚେଞ୍ଜ କରିବାକୁ। ଶେଷ ଜିନିଷ ହେଉଛି, ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ତ୍ୱଚା ସୁନ୍ଦର ରହୁ, ଜମା ବି ହେଲେ ବ୍ରଣ ନ ହେଉ, ତାହେଲେ ଆପଣ ପ୍ରଚୁର ମାତ୍ରାରେ ପାଣି ପିଇବେ। ଯେହେତୁ ଆମର ଯେଉଁ ତ୍ୱଚା ଅଛି, ସେଇଟା 64% ପାଣିରୁ ତିଆରି ହୋଇଛି, ସେଥିପାଇଁ କି ଆମେ ଯଦି ପାଣି ଅଧିକା ମାତ୍ରାରେ ପିଉଛେ, ତାହେଲେ ଆମ ସ୍କିନ୍ରେ ଏକ୍ସେସ୍ ତେଲର ପ୍ରଡକ୍ସନ୍ ହେବନି, ଆମ ସ୍କିନ୍ ସେନ୍ସିଟିଭ୍ ହେବନି ଏବଂ ଆମ ସ୍କିନ୍ ସୁସ୍ଥ ମଧ୍ୟ ରହିବ। ତ ଦର୍ଶକ ବନ୍ଧୁ, ଆଜି ଆପଣ ଜାଣିନେଲେ ଆମେ କ'ଣ କରିବା ହେଲେ ଆମ ତ୍ୱଚାରେ କୌଣସି ପ୍ରକାର ସମସ୍ୟା ଦେଖାଯିବ ନାହିଁ। ଆଜିର ଭିଡ଼ିଓ ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଏପିସୋଡ଼ରେ। ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ନେକ୍ସଟ ଏପିସୋଡ଼ରେ ଆମେ ଆଲୋଚନା କରିବା କି ରକ୍ତହୀନତା ହେବାର କ'ଣ ସବୁ ମୁଖ୍ୟ କାରଣ ରହିଛି ଏବଂ ରକ୍ତହୀନତା କ'ଣ। ତ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।